ନମସ୍କାର, ଅକଲେନ୍ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଇ ରାସ୍ତାଟା ବରଗଡ଼ ଜିଲ୍ଲାର ରେଙ୍ଗାଲିକେମ୍ପନୁ ଟାଙ୍ଗରପାଲି ପାହାଡ଼ସିଟାକେ କନେକ୍ଟ କରୁଛି। ଇ ରାସ୍ତା ବାଟୁ ଟାଙ୍ଗରପାଲି ପଞ୍ଚାୟତ, ଲଚିତା ପଞ୍ଚାୟତ, ଏନ୍ତା ପ୍ରାୟ 12ଟା ପଞ୍ଚାୟତର ଲୋକମାନେ ଡେଲି ଯାଆସ କରୁଛନ୍। ଏଇଟା ଗୋଟେ ଚାଷୀ ବହୁଳ ଅଞ୍ଚଳ। ଆଉ ଯେତେବେଳେ ଧାନ କଟା ହେଉଛି, ସେତ୍କି ବେଲେ ଇ ଅଞ୍ଚଳର ଚାଷୀମାନେ ତାଙ୍କର ଧାନ ନିଆ ଅନା କରୁଛନ୍। ଆଉ ଇ ଅଞ୍ଚଳର ଷ୍ଟୁଡେଣ୍ଟମାନେ ସମ୍ବଲପୁରର ଜେଏମ୍ କଲେଜ, ଗୋଡ଼ଭା କଲେଜ, ଅତାବିରା କଲେଜ, ବରଗଡ଼ର ୱିମେନ୍ସ କଲେଜ, ପଞ୍ଚାୟତ କଲେଜକେ, କମଗାଁ କଲେଜ, ପାହାଡ଼ସିଡ଼ା କଲେଜକେ ଯାଆସ କରୁଛନ୍। ଆଉ ଇ ଅଞ୍ଚଳରେ ଯେନ୍ ହାଇସ୍କୁଲ, ୟୁପି ସ୍କୁଲ ମାନେ ଅଛେ, ସେନ୍କେ ଇ ଅଞ୍ଚଳର ହଜାର ହଜାର ଷ୍ଟୁଡେଣ୍ଟ ମାନେ ଡେଲି ପଢ଼ି ଯାଉଛନ୍। ଯେତେବେଲେ ଏଠାନେ ଟ୍ରେନ୍ ଆସୁଛେ, ସେତ୍କି ବେଲେ ଫାଟକ ବନ୍ଦ ହେଇଯାଉଛି ଆର୍ ସେତ୍କି ବେଲେ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛି। ଇ ଅଞ୍ଚଳର ଲୋକମାନେ 2017 ମସିହାରେ ସମ୍ବଲପୁରର ଡିଆର୍ଏମ୍କୁ ଏଠାନେ ଗୋଟେ ଓଭରବ୍ରିଜ୍ ତିଆରି ହଉ ବୋଲି ଗୋଟେ ଦାବିପତ୍ର ଦେଇଥିଲେ, କିନ୍ତୁ ଏତ୍କି ଯାଏ ଏଠାନେ ଗୋଟେ ରେଲୱେ ଓଭରବ୍ରିଜ୍ ତିଆରି ନୁହେଁ ହେଇଥିଲା।
ହଁ, ମୋର୍ ନାଁ ହେଉଛି ଗଣେଶ ପ୍ରଧାନ। ମୁଇଁ ଭଟିକରା ତେଲିପାଲି ପଞ୍ଚାୟତ। ଆଉର୍ ଆମେ ଏଠି ବାଟେ ସବୁବେଳେ ଯା ଆସ କରୁଛୁଁ ରେଙ୍ଗାଲିକେମ୍ପ ବାଟୁ। ଅତାବିରା ଗଲା ବେଲକେ, ବରଗଡ଼ ଗଲା ବେଲକେ ସବୁଆଡ଼େ ଯା ଆସ କରୁଛୁଁ। କିନ୍ତୁ ଏ ରେଲୱେ ଟ୍ରାଫିକ୍ ନୁ ବହୁତ ଭିଡ଼ ହଉଛେ ସବୁବେଳେ। ଓଭର ବ୍ରିଜ୍ଟେ ନିହାତି ଦରକାର। ଛୁଆମାନେ ବି ଯା ଆସ କରୁଛନ୍, ପଢ଼ି ଯାଉଛନ୍ ଛୁଆମାନେ, ଯାଉଛନ୍ ଆଉଛନ୍। ଆଉର୍ ନିହାତି ଦରକାର ଓଭର ବ୍ରିଜ୍ଟେ।
ମୁଇଁ ଡେଙ୍ଗର ପ୍ରଧାନ, ଟାଙ୍ଗର ପଞ୍ଚାୟତର। ରେଙ୍ଗାଲି କ୍ୟାମ୍ପରେ ଯେନ୍ ବହୁତ ଅସୁବିଧାଟା ହଉଛେ, ରେଲ୍ ଟ୍ରେନ୍ର ଓଭରବ୍ରିଜ୍ ନାଇଁ ହେବାର୍ ଲାଗି ବହୁତ ଅସୁବିଧା ଲୋକ ପଡ଼ୁଛେ। ଆମେ ସାତଟା ପଞ୍ଚାୟତର ଲୋକ ଇଆଡ଼େ ନିର୍ଭର କରୁଛୁ, ଯେନ୍ଟାକି ଛୁଆମାନଙ୍କର ବେଶୀ ଅସୁବିଧା କଲେଜ ପଢ଼ାମାନଙ୍କର। କଲେଜ ପଢ଼ିଗଲା ଟାଇମ୍ରେ ରେଲୱେ 15 ମିନିଟ୍ ବନ୍ଦ କରି ନେଉଛେ, ଯେନ୍ଟାକି ବ୍ୟାଘାତପ୍ରାପ୍ତ ହଉଛେ। ଯେନ୍ଟାକି ଆମକୁ ଭଲ୍ ଲାଗତା ଗୋଟେ ଓଭରବ୍ରିଜ୍ଟେ ହେଲେ ଆମର ଅଞ୍ଚଳବାସୀ, ପଞ୍ଚାୟତବାସୀ, ପାଞ୍ଚଟା ସାତଟା ପଞ୍ଚାୟତବାସୀର ଆମେ ଉନ୍ନତି କରତୁ, ଉନ୍ନତି ହେତା ବୋଲି ଆମେ ଭାବୁଛୁ।
ମୋର୍ ନାଁ ସବୀର ଖାନ ହେ। ମୁଇଁ କତାବଗାଲ ଗ୍ରାମବାସୀ ପିଲା ହେ। ଇ ବାଟେ ଆନା ଜାନା କରବାର୍ ଲାଗି ଆଜ୍ଞା ବହୁତ ତକଲିଫ ହଉଛି। କେନ୍ ଛୁଆ ଗୁଟେ ଛୁଆଲିଟେ ହେଲା ବେଲା ହେନୁ ଛୁଆ ହେଇଯିବା ଆଜ୍ଞା। ଆର୍ ଯେତେବେଲେ ଦେଖିଲା 2 ମିନିଟ୍ 3 ମିନିଟ୍, ଯେତେବେଲେ ଦେଖିଲା ଇନୁ ଗେଟ୍ ପକା ହେଇଛେ। ସ୍କୁଲ ଛୁଆମାନେ ଆନା ଜାନା କରୁଛନ୍।
ବହୁତ ଅସୁବିଧା ହଉଛି।
କେତନି କେତେ ତକଲିଫରେ ଆମେ ଅଛୁ। ଆର୍ ଇନୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁଁ ଯେ ଇନୁ ଓଭରବ୍ରିଜ୍ ଗୁଟେ ହଉ ବୋଲିକିରି ଆମର ଇନୁ ସମକିରର ଆଶା ଗୁଟେ ଅଛେ। ଆର୍ କାଣା କହେମି ଆଜ୍ଞା, ଯେନ୍ ତକଲିଫରେ ଅଛୁ ଯେ ଆମେ କାଣା ଆମର୍ କଥା ଆମେ ବୁଝୁଛୁଁ। ଆର୍ ଇ ଛୁଆମାନେ ଆନା ଜାନା କରୁଛନ୍, 2 ମିନିଟ୍ 3 ମିନିଟ୍ରେ ଥରେ ଗେଟ୍ ପକଉଛନ୍, ଆରୁ ଆମେ ଯାଇ ଆସି ବି ନା ପାରବାର୍। ଆର୍ ଆମେ ଯେତେବେଲେ ଦେଖିଲେ ଇନୁ ଖରା ଦି ଠିଆ ହେଇଯାଉନ, ଯେତେବେଲେ ଦେଖିଲେ ଖରା ଦି ଠିଆ ହେଇଯାଉନ। ଆର୍ ଇ ଗେଟ୍ଟା ପକଉଛେ ଯେ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ତକ୍, ଆର୍ ଖରା ଦି ଆମେ ଠିଆ ହେଇଯୁ। କେ ଛୁଆଲି ଗୁଟେ ହେଲା ବେଲେ ଛୁଆଲି ହେନୁ ଛୁଆ ହେଇଯିବା, ଆମ୍ବୁଲାନ୍ସ ଗାଡ଼ି ବି ଯାଇ ଆସି ନା ପାରବାର୍।
ଗାଡ଼ି ବି ନାଇଁ ଯାଇ ପାରବାର୍। ପଢ଼ବାର୍ ବି ବହୁତ ଅସୁବିଧା ହଉଛି।
ଆର୍ କେତେ ତକଲିଫରେ ଅଛୁ।
ବେଲେ ଇନୁ ଗୋଟେ ଓଭର ବ୍ରିଜଟେ ହେଲେ ସମସ୍ତଙ୍କର ସୁବିଧା।
ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଓଭର ବ୍ରିଜ ଗୋଟେ ବନୁ। ଆର୍ ଆମେ ମାନେ ଯେତ୍କି ଆନା ଜାନା କରୁଛୁ ଆମର ଇନୁର ବାସୀ ମାନେ ତ ସବେ ଶାନ୍ତି ଦି ଆମେ ରହିପାରମୁ ବୋଲିକିରି ଆମେ ଗୋଟେ ଆଶା କରିକିରି ଅଛୁ ଆଜ୍ଞା।
ପୟାଡ଼କେ କ୍ୟାମେରା ଟିକେ କର ତ, ପୟାଡ଼କେ ଗାଡ଼ି କେତେ ଲାଇନ୍ ଲାଗଲା ଦେଖ।
ଆର୍ କାଣା କହେମି ଆପଣଙ୍କୁ କହୁନ୍।
ମୋର୍ ନାଁ ଶ୍ରୀନିବାସ ଆଜ୍ଞା। ମାନେ ଇନୁ ଓଭରବ୍ରିଜ୍ ନାଇଁ ହେବାର୍ ଲାଗି ବହୁତ ଅସୁବିଧା ଭୋଗ କରୁଛୁଁ। କାଲି ଛାଡ଼ିକିରି ପରଦିନ 22 ତାରିଖର କଥା କହୁଛେଁ, ଗୋଟେ ତାମାନେ ପ୍ରେଗନେଣ୍ଟ ଲେଡ଼ିଟେ ତାମାନେ ଆମ୍ବୁଲାନ୍ସରେ ଧରିକିରି ଆସୁଥିଲେ, ଆର୍ ଇନୁ ଗେଟ୍ ଖପା ହେଇଥିଲା, ଦୁଇଟା ଟ୍ରେନ୍ ତାର୍ ମାନେ ଓଭରଟେକିଂ ଥିଲା, ମାନେ ମିନିମମ୍ 15 ମିନିଟ୍ରୁ 20 ମିନିଟ୍ ମାନେ ଗେଟ୍ ବନ୍ଦ ଥିଲା। ଗେଟ୍ ବନ୍ଦ ଥିଲା ବେଲେ ଗେଟ୍ମ୍ୟାନ୍ ବାଲାକେ ସେମାନେ ବହୁତ ରିକ୍ୱେଷ୍ଟ କଲେ ଯେ ଗେଟ୍ମ୍ୟାନ୍ ବାଲା ମୁଇଁ କହେଲା ମୋ ଡ୍ୟୁଟି ମୁଇଁ କିଛି କରି ନାଇଁ ପାରେ, ବୁଝିଲେ କି ନି? ବୋଲେ ଏନ୍ତା ଅସୁବିଧା ବହୁତ ଦିନ ହେଲାନ, ଏଇଟା ଡେଲି ହଉଛେ। ଡେଲି ଆମେ ଦିନକୁ 4 ଥର 5 ଥର ଯେନ୍ ଅପ୍ ଡାଉନ୍ କରୁଛୁ, ମିନିମମ୍ 15 ମିନିଟ୍ରୁ 20 ମିନିଟ୍ ଅଟକିବାର ପଡ଼ୁଛେ। ଆର୍ ମାନେ ଏତେ ଲୋକ ତାର୍ ମାନେ ଇନୁ ଟ୍ରାଫିକ୍ ହଉଛି, ଫେର୍ ବି ତାର୍ ମାନେ ଆମେ ମାନେ 19 2017ରେ ଆମେ ଏଇଟା ଗୋଟେ ଲେଖା ହିସାବରେ ଦେଇଥିଲୁ, ସେଟା କିଛି କାମ ନାଇଁ ପାଇଲା। ଆମେ ରିକ୍ୱେଷ୍ଟ, ଆମର ଇନୁ ଓଭରବ୍ରିଜ୍ ଯଦି ହେବା ବେଲେ ବହୁତ ଉପକୃତ ହେତୁ ଆମେ।